ପାଚେରୀ ଭୁଶୁଡ଼ି ଦୁଇ ଛାତ୍ରୀଙ୍କ ମୃତ୍ୟୁ। ମୋହନାରୁ ଇଏ ଖବର ଆସୁଛି। ସ୍କୁଲ ପାଚେରୀ ଭୁଶୁଡ଼ି ପଡ଼ିବାରୁ ଦୁଇ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ଆର୍ ଉଦୟଗିରି ରୁବୁ ଡିସିଂ ପ୍ରାଥମିକ ସ୍କୁଲରୁ ଇଏ ଅଘଟଣର ଖବର। ଛାତ୍ରୀମାନେ ଖେଳୁଥିବା ବେଳେ ପାଚେରୀଟି ଭୁଶୁଡ଼ି ପଡ଼ିଥିଲା। ଆଉ ପାଚେରୀ ଭୁଶୁଡ଼ିବାରୁ ତଳେ ଚାପି ହୋଇଯାଇଥିଲେ ଛାତ୍ରୀ। ଜଣେ ଚତୁର୍ଥ ଶ୍ରେଣୀର ଏବଂ ଜଣେ ପଞ୍ଚମ ଶ୍ରେଣୀର ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପିଣ୍ଟୁ ପ୍ରଧାନ ଆମ ସହିତ ଅଛନ୍ତି ଅପଡେଟ୍ ପାଇଁ। ପିଣ୍ଟୁ, କେତେବେଳେ ଏ ଘଟଣା ଘଟିଲା ଏବଂ କେଉଁ ପରିସ୍ଥିତିରେ ଇଏ ଅଘଟଣ ଘଟିଗଲା?
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ଯଦି ଦୁଃଖଦ ଘଟଣା, କାହିଁକି ନା ଆଜି ସକାଳେ 10:30 ସମୟରେ ଦୁଇ ଛାତ୍ରୀ ବିଦ୍ୟାଳୟ ଯୋଉ ରୁବୁଡ ସିଂ ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଯୋଉ ରୁବୁଡ ସିଂ ରହିଛି ପ୍ରାଥମିକ ସ୍କୁଲ ରହିଛି, ସେଇ ସ୍କୁଲଟି, ସେଇ ସ୍କୁଲ ସାମ୍ନାରେ ଯୋଉ ଚତୁର୍ଥ ଶ୍ରେଣୀର ଜଣେ ଛାତ୍ରୀ ଏବଂ ପଞ୍ଚମ ଶ୍ରେଣୀର ଛାତ୍ରୀ, ଦୁଇ ଛାତ୍ରୀ ସେଠାରେ ଖେଳୁଥିଲେ। ଖେଳୁଥିବା ସମୟରେ ସ୍କୁଲ ପାଚେରୀକୁ ଲାଗିକି ଯୋଉ ଗେଟ୍ ରହିଥିଲା, ଗେଟ୍ ସହିତ ପାଚେରୀ ସେଇ ଛାତ୍ରୀଙ୍କ ଉପରେ ପଡି ଯାଇଥିଲା, ଯାହାଫଳରେ ଚାପି ହୋଇ ରହିଯାଇଥିଲେ। ଘଟଣାସ୍ଥଳରେ ହିଁ ଦୁଇ ଛାତ୍ରୀଙ୍କର ମୃତ୍ୟୁବରଣ ହୋଇଥିଲା, ଯାହାକୁ ନେଇକି ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ଏବଂ ବହୁତ ପୁରୁଣା ପାଚେରୀ ଥିଲା, ଯାହାକି ସୂଚନା ରହିଛି ଆମ ପାଖରେ। ପୁରୁଣା ପାଚେରୀ ଥିବାରୁ ଏ ପାଚେରୀଟି ଯଦି କହିବା ଯଦି ଭଙ୍ଗା ଅବସ୍ଥାରେ ଥିଲା, ଭଗ୍ନ ଅବସ୍ଥାରେ ଥିଲା, କୌଣସି ରିପେୟାର ମଧ୍ୟ କରାଯାଇ ନଥିଲା, ଯାହାଫଳରେ ଏଇ ଘଟଣାଟି ଦୁର୍ଘଟଣାଟି ଘଟିଲା। ସ୍ୱସ୍ତିକା, ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି, ତଦନ୍ତ କରୁଛି। ଅନ୍ୟପଟେ ଘରେ ଶୋକର ଛାୟା ମଧ୍ୟ ସେ ପରିବାର ବର୍ଗରେ ଖେଳି ଯାଇଛି, ଗାଁରେ ମଧ୍ୟ ଶୋକର, କାହିଁକି ନା ଛୋଟ ଛୋଟ ଯୋଉ ନାବାଳିକା ଦୁଇ ଜଣ ଛାତ୍ରୀ, ଦୁଇ ଜଣ ଯୋଉ ପ୍ରାଣହାନି ହୋଇଛି, ଯାହାକୁ ନେଇକି ଗାଁରେ ମଧ୍ୟ ଏକ ପ୍ରକାର ଯଦି କହିବା ଶୋକର ଛାୟା ଖେଳି ଯାଇଛି। ସ୍ୱସ୍ତିକା।
ଓକେ, ପୋଲିସ ତଦନ୍ତ ଆରମ୍ଭ କରିଥିବା କଥା କୁହାଯାଉଛି। ପିଣ୍ଟୁ, ଦୀର୍ଘ ଦିନ ଧରି ମରାମତିର ଆବଶ୍ୟକତା ରହିଥିଲା କି ପାଚେରୀର, ତାକୁ ଅଣଦେଖା କରାଯାଇଥିଲା କି, ଇଏ ଅଭିଯୋଗ ଆସୁଛି କି?
ନିଶ୍ଚିତ ଭାବରେ ଯଦି କହିବା ଦୀର୍ଘ ଦିନରୁ ସେଇ ପାଚେରୀଟି ଭଗ୍ନ ଅବସ୍ଥାରେ ପଡି ରହିଥିଲା, ଅତି ପୁରୁଣା ପାଚେରୀ ରହିଥିଲା, ଯାହାକୁ ନେଇକି ଯୋଉ ଗେଟ୍ ରହିଥିଲା, ଯୋଉ ଗେଟ୍ ସହିତ ଯୋଉ ପିଲର ମଧ୍ୟ ଯୋଉ ସାଇଡରେ ରହିଥିଲା, ସେ ଗେଟ୍ରେ ତ ସେ ଛାତ୍ରୀ ଦୁଇ ଛାତ୍ରୀଙ୍କ ଉପରେ ପଡି ଯାଇଥିଲା। ତ କହିବା ଯଦି ପୁରୁଣା, ବହୁତ ପୁରୁଣା ପାଚେରୀ ଥିଲା, ରିପେୟାର କରିବାର ଆବଶ୍ୟକ ରହିଥିଲା, କିନ୍ତୁ ରିପେୟାର କରାଯାଉନଥିଲା, ଯାହାଫଳରେ ଆଜି ଏଇ ବଡ ଦୁର୍ଘଟଣା ଘଟିଯାଇଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ପିଣ୍ଟୁ ଅପଡେଟ୍ ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମ୍ରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.